ଟୁଙ୍ଗୁରୁ ମାଲଟା କେମିତିକା?
କୋଉଠି? ଟୁଙ୍ଗୁରୁ, ତୁ ଆସିକି ଏଇଠି ଠିଆ ହେଇଛୁ? ଦେଖ, ମୁଁ କେତେବେଳେ ଖୋଜିଲିଣି। ଆଜି ଧରା ପଡିଛୁ ମାନେ ଆଜି ମୁଁ ଜମା ଛାଡ଼ିବିନି। ଆଜି ବାହା ହେବି, ତାପରେ ଯୋଉ କଥା। ଟୁଙ୍ଗୁରୁ, ତୁ ମତେ ଭଲ ପାଇଲୁ, ଗୋଲାପ ଦେଲୁ, ଯାହା କହିଲି ସବୁ ଆଣିକି ଉଜାଡ଼ି ଦେଲୁ। ଏଇନେ ବାହା କଥା କହିଲେ ଆସିକି ଏଠି ଲୁଚିକି ଠିଆ ହେଇଛୁ। ଆଜି ବାହା ହେବି, ତାପରେ ଯୋଉ କଥା। ମୋ ଟୁଙ୍ଗୁରୁ।
ଏ, ମୁଁ ଟୁଙ୍ଗୁରୁ ନୁହଁ।
ହେଇଲା, ତମେ ତ ଟୁଙ୍ଗୁରୁ ନୁହଁ, ତମେ ତାହେଲେ କିଏ?
ବୁଗୁଡ଼ା ସମସ୍ତଙ୍କୁ ଟାଇଟ୍ କରେ। ତମର କିଛି ଟାଇଟ୍ ହେବାର ଅଛି?
ଏ ହଁ, ଏ ଖରା ବର୍ଷାରେ ବୁଲି ବୁଲିକି ମୋ ଟୁଙ୍ଗୁରୁକୁ ଖୋଜିକି ଦେଖୁନ ମୋ ଡ୍ରେସ୍ କେମିତି ହୁଗୁଳା ହେଇଗଲାଣି। ପ୍ଲିଜ ଟିକେ ଟାଇଟ୍ କରିଦବ ନା।
ମୁଁ ଟେଲର ମିସ୍ତ୍ରୀ ଭଳିଆ ଦେଖାଯାଉଛି।
ତମେ ତାହେଲେ କଣ କର?
ମୁଁ ହେଲି ଜ୍ୟୋତିଷ ବିଶାରଦ ହୁଗୁଳା ନାୟକ।
ଜ୍ୟୋତିଷ?
ମୁଁ ହସ୍ତରେଖା, ପାଦ ରେଖା, କପାଳ ରେଖା, ଜାତକ ଯାହା ଦେଖି କହିଦେବି ଠିକ ସେଇଆ।
ଏ ସତରେ? ହେ, ତାହେଲେ ମୋ ଟିକେ ଦେଖିଲ। ଏ ମୋ ହାତ ବା, ମୋ ଟିକେ ଦେଖ, ମୋ ଟୁଙ୍ଗୁରୁ କୋଉଠି ଅଛି, ତାକୁ ପାଇବି କି ନା, ତା ସାଙ୍ଗରେ ମୋର ବାହାଘର ହବ କି ନା, ପ୍ଲିଜ ଦେଖ। ଏ ଖୋଜୁ ଖୋଜୁ ମୁଁ ପୁରା ଅସମ୍ଭାଳ ହେଲିଣି।
ଇଏ ତମେ ସିନା ଦେଖିବା ପାଇଁ ଅସମ୍ଭାଳ ହେଲଣି, ମୁଁ ଦେଖିବା ପାଇଁ ମୋର ଉଚ୍ଛନ୍ନ ହେଲି।
ଇଏ କଣ ଭାବୁଛ?
ନା, ଭାବୁଛି କଣ, ତମ ହସ୍ତରେଖା ଦେଖେଇବ।
ଆଜ୍ଞା, ଆଉ ଟିକେ ଶୀଘ୍ର ଦେଖ, ଭାବନ୍ତୁନି, ଟିକେ ଶୀଘ୍ର ଦେଖ ମୋ ଟୁଙ୍ଗୁରୁ।
ଏ, ତମ ଘରେ ସବୁ ଆଉ କେହି?
ଘରେ ମୋ ମା ଅଛି, ସେ କଣ ମତେ ବାହାରକୁ ଛାଡୁଛି? ଆଜି ଖସିକି ପଳେଇ ଆସିଛି।
ତମ ମା ବାପା?
ବାପା ବା କେବେଠୁ ମଲେଣି।
ମାର ବୟସ କେତେ ହବ?
ହଁ, ପାଖାପାଖି 45। କଣ?
ତମେ ଯାହା କହୁଛ ତମ ହସ୍ତରେଖା ଠିକ ସେଇଆ।
କଣ କହୁଛ?
ଆରେ, ତମ ମା ଗୌରବର୍ଣ୍ଣ ନା?
ଇଏ ହଁ, ତମେ ତ ସବୁ ସତ କଥା କହୁଛ।
ହସ୍ତରେଖା କହୁଛି ଆଉ।
ହଁ, ହେଲେ ମୋ ଟୁଙ୍ଗୁରୁ କଥା କୋଉଠି ଲେଖା ଅଛି? ତାଙ୍କୁ ଭାବିନା ମେନ୍ କଥାଟା ଆଗେ କୁହ। କଣ ହେଲା?
ଟୁଙ୍ଗୁରୁ କଥା ପଛରେ କହିବି, ଆଗ ତମ ମାକୁ ପଠେଇବ।
ମାକୁ ପଠେଇବି? କାହିଁକି?
ମା ଜାତକ ଦେଇକି ପଠେଇବ। ତମ ଜାତକଟା ମା ହାତରେ ଦେଇଦିଅ।
ଓହୋ।
ସିଏ ଆସିବ, ଏଠି ଗୋଟେ ରାତି ରହିବାକୁ ପଡିବ।
ମୋ ମା ରହିବ ଆପଣଙ୍କ ପାଖରେ?
ମୋ ପାଖରେ?
ଆଉ?
ନା, ଏଇ ଘରେ ରହିବ, କାରଣ ମୁଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ଗଣନା କରିବି ତ।
ବ୍ରାହ୍ମ ମୁହୂର୍ତ୍ତ?
ମାନେ ଏକଦମ ବଡି ଭୋର।
ଓହୋ।
ହଁ, ଗଣନା କରି କହିଦେବି ଟୁଙ୍ଗୁରୁ କୋଉଠି ଅଛି ଆଉ।
ଟୁଙ୍ଗୁରୁ କୋଉଠି ଅଛି କହିଦେବେ? ଆଉ ଟୁଙ୍ଗୁରୁ ପରା କହୁଥିଲା ଏ ଆଗ ଛକରେ ତାଙ୍କ ଘର ବୋଲିକି। ଏ ଆଗ ଛକରେ ଯୋଉ ଡାହାଣ ପଟେ ବର ଗଛଟା, ହଳଦିଆ କୁଟାଟା ହଉଛି ତାଙ୍କରି ଘର।
ସେଟା ଆମ ଘର।
ଆଉ ନା।
ସେଟା ମୋ ଘର।
ଆଉ ନା, ଟୁଙ୍ଗୁରୁ ମତେ ସେଦିନ ଗାଡି ନେଲା ବେଳେ କହିଲା ଏଇଟା ହଉଛି ଆମ ଘର। ବଢିଆ ହେଇଛି।
ଏ ଟୁଙ୍ଗୁରୁ ଶଳା ମଜା ଏଇ ଆସେମ୍ବଲି ପର୍ଯ୍ୟନ୍ତ ଦେଖେଇ ଦେଇଛି, କହିଦେଇଛି କଣ ଏଇଟା ମୋ ଘର। ଇଏ ତା ଘର ଦେଇଛି ଆଉ ଇଏ ତତେ ସେ ମିଛ କହିଛି, ସେ ବା ଟୁଙ୍ଗୁରୁ ତତେ ଚୂନ ମାରିଦେଇଛି।
ସେଇଟା ଟୁଙ୍ଗୁରୁ ଘର ନୁହଁ?
ସେଟା ମୋ ଘର।
ଏ ମା, ଏଇନେ ମୁଁ କଣ କରିବି? ମୋ ଟୁଙ୍ଗୁରୁ ମୁଁ କୋଉଠି ଖୋଜିବି? ଜ୍ୟୋତିଷ ମାସ, ଟିକେ ମୋର ଭଲସେ ଦେଖ।
ଏଠି ଏ ପଡ଼ିଆଟାରେ କଣ ଦେଖିବ?
ଆଉ କୋଉଠି?
ଗୋଟେ କାମ କର, ଆମ ଘରକୁ ଚାଲ, ସେଠି ଖଟ ଉପରେ ବସିବ, ମୁଁ ତୁମକୁ ବୁଝେଇ।
କୋଉଠି ବସିବି?
ଖଟ ଉପରେ ବସିବ।
ସେ ଖଟ ଉପରେ କଥା ମତେ କୁହନି। ଟୁଙ୍ଗୁରୁ ମତେ ଖଟରେ ବସେଇଛି, ଅଟୋରେ ବୁଲେଇଛି, ମୁଁ ଯାହା ଚାହିଁଛି ସେ ସବୁ ଆଣି ମତେ ଦେଇଛି।
ଶଳା ଟୁଙ୍ଗୁରୁ ପୁରା ଛିନଛତ୍ର କରିଦେଇଛି। ଆଚ୍ଛା ହଉ, ମୋ ଘରକୁ ନହେଲେ ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଦେଖେ ସେ ପଞ୍ଚାୟତ ଅଫିସରେ ମୋର ଗୋଟେ ଘର ଅଛି, ମୁଁ ସେଠି ଗଣନା କରେ, ସେଇଠି ସପ ପକେଇଦେବି, ସେଇଠି ବସିକି କହିବି ଟୁଙ୍ଗୁରୁ କୋଉଠି ଅଛି।
ଆଜ୍ଞା, ଫାଙ୍କା ଅଛି କି?
ଦେଖେ ଆଗେ ସେ ଘରଟା ଖୋଲା ଅଛି କି ତୁମେ ଏଇଠି ଥିବ, କୁଆଡେ ଯିବନି, ମୁଁ
ଆଜ୍ଞା। ଟୁଙ୍ଗୁରୁ କଥାଟା ଆଗେ କହିବେ। ଏଇ ଦେଖ, ମୁଁ କହୁ କହୁ ମୋ ଟୁଙ୍ଗୁର ଫୋନ ଆସିଲା। ହ୍ୟାଲୋ।
ହ୍ୟାଲୋ।
ହଁ।
ମଲି, ଏଇ କେଇ ଦିନ ଭିତରେ ମତେ ଗଲ କି ଭୁଲି?
ମୋ ଟୁଙ୍ଗୁରୁ, ତୁ କୋଉଠି?
ତୁ କୋଉଠି କହୁନୁ?
ମଲା, ତୁ କୋଉଠି କହ?
ଏ, ତୁ ଯୋଉଠି ମୁଁ ବି ସେଇଠି।
ଜମା ମିଛ କଥା କହନା। ମୁଁ ବା ତତେ ଖୋଜି ଖୋଜି ଆସିକି ଏଇଠି। କାଇଁ, ତୁ ତ ନାହୁଁ।
କହୁନୁ?
ମୁଁ ତମ ଗାଁ ମେଳନ ପଡିଆରେ।
ଇରେ, ସେଠି କଣ କରୁଛୁ?
ମଲା, ଏଠି ବା ଜଣକୁ ଜ୍ୟୋତିଷକୁ ଦେଖଉଛି।
କଣ ଦେଖଉଛୁ?
ଆରେ ହାତ। ସେ ବା କହିଲେ ମୋର ଦେଖିବେ, ମୋ ମାର ଦେଖିବେ।
ହଁ, ଦେଖା ଦେଖା, ସବୁ ଖୋଲିକି ଦେଖା। କହିଲା ନା ଶଳା ଦେଖିବେ। କୋଉ ଶଳା ଜ୍ୟୋତିଷ ବେ? ତା ନାଁ କଣ ବେ?
ଏ ତା ନାଁ କହୁଥିଲା ହୁଗୁଳା ନାଁ କହୁଥିଲା।
ଗଲୁ ଲୋ, ତୁ ଚାରି ପାଞ୍ଚରୁ ଗଲୁ ଲୋ।
ସେ ବା ଯାଇଛି ଗୋଟେ ଫାଙ୍କା ଘର ଦେଖିବାକୁ, ସେଇଠି ମନ ନେଇକି ମୋର ସବୁ ଦେଖିବେ ତୋର ମୋର ବାହାଘର ହବ କି ନା।
ଫାଙ୍କା ଦେଖିକି ବୋକା କରିଦବ, ତୁ ଜାଣିନୁ। କହିଲା ନା ଫାଙ୍କା ଘର, ଗୋଟେ ମିନିଟ ଭିତରେ ସେଠୁ ପଳେଇଆ, ନହେଲେ ତୋ ସହିତ ମୋର ବାହାଘର।